ଏଇଠି ଆମର ସବୁ ଦୀପ ଜଳା ହୁଏ, ସନ୍ଧ୍ୟାବେଳେ ପୂଜା ହୁଏ, ଆରତି ହୁଏ ଠାକୁରଙ୍କର। ସବୁ ଠାକୁରଙ୍କର ଦେଖନ୍ତୁ ମୂର୍ତ୍ତି ସବୁ ହେଇଛି।
କେତେ ଡାକିଲେ, କେତେ ଡାକିଲେ ତମକୁ?
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କ ପାଇଁ ଏଇଠି ଆମେ ସବୁ ସନ୍ଧ୍ୟା ଆଳତି ଦେଉ। ମନ୍ଦିର ଭିତରେ ତ ଆପଣମାନେ ଜାଣିଥିବେ ଆଲାଉ ନାହିଁ, ତ ବାହାରେ ଏଇଟା ଜାଳିବାକୁ ପଡ଼ିବ, ଦୀପ ଜାଳିବ, ଠାକୁରଙ୍କୁ ଡାକିବେ ଭଲ। ଆପଣମାନେ ବି ସମସ୍ତେ ଦେଖୁଥିବେ ବୋଧେ।
ନମଃ।
ଉପରେ ବସିଛନ୍ତି
ସବୁଆଡେ ବସିଛନ୍ତି ବା, ସବୁଆଡେ। ସେଇଠି ବି ଗୋଟେ ଅଛି।
ଏଇ ଉପରେ ବସିଛନ୍ତି ପର୍ଦା।
ବ୍ଲୁଟା। ଛୋଟ ହାଉସ୍ ଅଛି ତାଙ୍କ ନିଜର।
ତାଙ୍କୁ
ଏଇଠି ତଳେ ଅଛି। ସବୁଆଡେ ବସିଛନ୍ତି ବା, ସବୁଆଡେ। ସେଇଠି ବି ଗୋଟେ ଅଛି।
ନା ଠାକୁରଙ୍କର ଏଇଠି ତାଙ୍କର ଏଇ ଯେଉଁ ପୂଜା ମଣ୍ଡପ, ଏଇଠି ହୋମ ଯଜ୍ଞ, ଏ ଯେଉଁ କହନ୍ତି ଯଜ୍ଞ ମଣ୍ଡପ, ଏଇ ଠାକୁରଙ୍କର ଯଜ୍ଞ ମଣ୍ଡପ ସବୁ ଏଇଠି। ମାନେ ଆମର ସବୁ ଠାକୁରଙ୍କ ମୂର୍ତ୍ତି ସବୁ ଅଛି, ଆପଣମାନେ ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ଡିଜାଇନ୍ ହେଇଛି ଏଇଠି। କେତେ ବଢ଼ିଆ ମୂର୍ତ୍ତି ସବୁ ଡିଜାଇନ୍ ହେଇଛି ଦେଖନ୍ତୁ। ମାଆଙ୍କର ତାଙ୍କର ଏଇ ମୂର୍ତ୍ତି, ତା ପାଣି କୁଣ୍ଡ ଏଇଠି ପଦ୍ମ। ପୁରା ଆମ ମନ୍ଦିରରେ ଏତେ ବଢ଼ିଆ ହେଇଛି ସବୁ ଦେଖନ୍ତୁ ଫ୍ରେଣ୍ଡସ୍। ଯେଉଁ 7 ଥର ଯେଉଁ ବୁଲନ୍ତି ସେଇଟା ଏଇଟା ବୁଲିବେ ଆପଣମାନେ ବି ସମସ୍ତେ ଜାଣିଥିବେ ଠାକୁରଙ୍କର ଏମିତି। ଦେଖନ୍ତୁ ପଛେ ଏମିତି ହାତ ଦେଇ କେମିତି ବୁଲିବା 7 ଟାଇମ୍ସ। ଦେଖନ୍ତୁ ଝିଅ ମୋର ବୁଲୁଛି ଏଇଠି, ତାପରେ ମୋ ବେଟା ବୁଲୁଛି ଏଇଠି, ତାପରେ ଆମ ମ୍ୟାଡ଼ାମ୍ ଏଇଠି, ସମସ୍ତେ ବୁଲୁଛନ୍ତି। ଠାକୁରଙ୍କ ଘଣ୍ଟି ଦେଖୁଛନ୍ତି କେତେ ଏଠି। ଦେଖନ୍ତୁ ସାଙ୍ଗମାନେ, କ୍ୟା ୟମି ୟମି ଚାଟ୍, ପୁରା ରେଡ୍ ଟକ୍ ଟକ୍। ଆମ ପିଲାମାନେ ଖାଉଛନ୍ତି।
ମାନେ ଖାଏ। ଦେଖିଲେ କୋଉଠି କ୍ଲିୟର ଆସୁନି କିଛି ଗୋଟେ ଟକଲୁ। ନଣ୍ଡା ମୁଣ୍ଡରେ ଚାଟ୍ ଖିଆ ହଉଛି।
Yummy yummy chaat. Yummy yummy.
ନଣ୍ଡା ଲଣ୍ଡା ଆମର।
Yummy.
Good evening, କେମିତି ଅଛନ୍ତି ସାଙ୍ଗମାନେ? ଏଇଠି ଦେଖନ୍ତୁ, ମୋ ଦିନରେ ଡାଲି ବଞ୍ଚି ଯାଇଥିଲା, ଡାଲ ପାଲକ ବନିଥିଲି। ତ ସେଇଥିରେ ଆଜି ଗୋଟେ ମୁଁ ୟମି ସେ ଜିନିଷ ବନାଉଛି, ୟମି ୟମି ପରାଠା। ତ ମୋର ସେ ଡାଲ ଆଉ ଡାଲ ପାଲକ ଯେଉଁ ଥିଲା, ତ ମୁଁ ସେଇଟାକୁ ଯେକୌଣସି ଡାଲି ବି ଯଦି ଆପଣଙ୍କର ଲେଫ୍ଟ ରହିଯାଇଛି, ତାହେଲେ ଆପଣ ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବଢ଼ିଆ ସେ ଗୋଟେ ୟମି ୟମି ସା ଟେଷ୍ଟି ଆଉ ହେଲ୍ଦି ପରାଠା ବନେଇ ପାରିବେ। ତ ମୁଁ ତାକୁ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଗକୁ ଆଗକୁ ଦେଖନ୍ତୁ ଆପଣମାନେ, ମୁଁ କେମିତି କ'ଣ ବନଉଛି ୟମି ସା ପରାଠା। ଦେଖନ୍ତୁ, ହେଇଗଲା। ଏବେ ଆମେ ଏଥିରେ ଅଟା ଦେବା। ପାଣି ଦେବେନି, ଦେଖିବେ ଅଟା କେତିକି ଲାଗିବ, ସେ ଅନୁଯାୟୀ ଦେବେ। ଡାଲିରେ ଆପଣ ଲୁଣ ଦେଇଥିବେ ନା, ତ ଏଇଥିରେ ଆଉ ଟିକେ ହାଲକା ଦେଖିକି ଦେବେ, ଅଳ୍ପ, ଅଟା ପାଇଁ ଯେତିକି ଅଳ୍ପ ଟିକେ ଲୁଣ ଦେଇଦେବେ। ତାପରେ ତାକୁ ଏମିତି ଚକଟି ନେବେ। ଆଉ ଟିକେ ଲାଗିବ ଅଟା, ଦେଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୋର ପାଣି ଜମା ବି ଦରକାର ନଥିଲା, ମାନେ ଦରକାର ପଡ଼ିଲାନି। ଆପଣଙ୍କର କେତିକି ଡାଲି ଅଛି ସେ ଅନୁଯାୟୀ ଦେଖିକି ଅଟା ଦେବେ। ଚକଟିନି କଥା। ଏଇଠି ସାଙ୍ଗମାନେ, ମୋ ପରଟା ରେଡ଼ି ହେଇଗଲା। ଆପଣ ପରଟାକୁ ଧନିଆ ପତ୍ର ଚଟଣି ୟା ଟମାଟୋ ଚଟଣି ସହିତ ଆପଣ ଖାଇପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ରହିଲି, ବାଏ ବାଏ।